ସବସ୍କ୍ରାଇବ୍ କରନ୍ତୁ ଆମର ଅଲ୍ ଟାଇପ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼୍ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଫନି ପ୍ରାଙ୍କ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଅଲ୍ ଟାଇପ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ଠାକୁର ଘରେ କେଉଁ ସବୁ ଫଟୋ ରଖିଲେ ଆପଣଙ୍କର ଘରେ ସବୁବେଳେ କଳହଳ ଲାଗି ରହିଥାଏ। ପ୍ରଥମେ ହେଉଛନ୍ତି ପ୍ରଭୁ ଶିବଙ୍କର ଫଟୋ। ଯଦି ଆପଣ ପ୍ରଭୁ ଶିବଙ୍କର ନଟରାଜ ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ସବୁବେଳେ କଳହଳ ଲାଗି ରହିଥାଏ। ଦ୍ୱିତୀୟରେ ହେଉଛନ୍ତି ମାଆଙ୍କର ଚଣ୍ଡୀ ରୂପର ଫଟୋ। ଯଦି ଆପଣ ମା ଚଣ୍ଡୀଙ୍କର ଫଟୋ ରଖୁଛନ୍ତି, ତାହେଲେ ସବୁବେଳେ ଆପଣଙ୍କ ଘରେ କଳହଳ ଲାଗି ରହୁଛି। ତୃତୀୟରେ ଆସୁଛନ୍ତି ପ୍ରଭୁ ଶନିଦେବଙ୍କର ଫଟୋ। ଯଦି ଆପଣଙ୍କର ଶନିଦେବଙ୍କ ଫଟୋ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ସବୁବେଳେ କଳହଳ ଲାଗି ରହୁଛି ଏବଂ ଏହା ସହିତ ଆପଣଙ୍କର ଧନର ଘୋର ଅଭାବ ରହୁଛି। ବନ୍ଧୁଗଣ, ଆପଣ ଯଦି ଏଇ ତିନୋଟି ଫଟୋକୁ ରଖିକି ଭଲ ଭାବରେ ପୂଜା କରିପାରିବେ ନୀତି ନିୟମ ଅନୁସାରେ, ତାହେଲେ ଆପଣମାନେ ଏହାକୁ ରଖନ୍ତୁ। ଯଦି ଆପଣମାନେ ଏହି ଠାକୁରମାନଙ୍କର ପୂଜା ଠିକ୍ସେ ଜାଣିନାହାନ୍ତି, ତାହେଲେ ଆପଣମାନେ ଏହି ଫଟୋଟିକୁ ରଖନ୍ତୁ ନାହିଁ, କାରଣ ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ କଳହଳ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଡେଲି ଅପଲୋଡ଼ କରାଉଛୁ।